ବର୍ତ୍ତମାନ ଶୀତର ପ୍ରକୋପ ବୃଦ୍ଧି ପାଉଥିବାରୁ ଶୀତବସ୍ତ୍ରର ଆବଶ୍ୟକତା ରହିଛି। ଏହି କ୍ରମରେ କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅଧୀନ ଭଦ୍ରାସାହି ଝାଡ଼ଙ୍ଗା ସରସ୍ୱତୀ ଶିଶୁ ମନ୍ଦିରରେ ଅଧ୍ୟୟନରତ ଟଣ୍ଟୋ ଗ୍ରାମର ଛାତ୍ରଛାତ୍ରୀଙ୍କୁ ସ୍ଥାନୀୟ ନର୍ଭେରାମ କମ୍ପାନୀ ଶୀତବସ୍ତ୍ର ବଣ୍ଟନ କରିଛି। ଟଣ୍ଟୋ ଗ୍ରାମର 46 ଜଣ ଛାତ୍ରଛାତ୍ରୀଙ୍କ ପୋଷାକ ସହ ଭୋଜନର ବ୍ୟବସ୍ଥା କମ୍ପାନୀ ତରଫରୁ ବହନ କରାଯାଉଥିବା ବେଳେ ଆଜି ଶୀତବସ୍ତ୍ର ପ୍ରଦାନ କରାଯାଇଥିଲା। ଏହି ଅବସରରେ ଅନୁଷ୍ଠିତ ଶୀତବସ୍ତ୍ର ପ୍ରଦାନ କାର୍ଯ୍ୟକ୍ରମରେ ନର୍ଭେରାମ କମ୍ପାନୀର ଉପସଭାପତି ସଦାନନ୍ଦ ରାଣା, HR head Piyush Pandey, electrical DGM Saroj Deo, IT ମୁଖ୍ୟ ବିବେକାନନ୍ଦ ଜେନା ଉପସ୍ଥିତ ରହି ପିଲାମାନଙ୍କୁ ଶୀତବସ୍ତ୍ର ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ବିଦ୍ୟାଳୟ ଛାତ୍ରଛାତ୍ରୀ ସଙ୍ଗୀତ ଗାନ କରିଥିଲେ। ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ବିମ୍ବାଧର ମହାନ୍ତ ଓ ପରିଚାଳନା ସମିତି ସମ୍ପାଦକ ଭାଗବତ ପଲେଇ ଉପସ୍ଥିତ ରହି ଶିକ୍ଷାର ଗୁଣାତ୍ମକ ବିକାଶ ପାଇଁ ଆବଶ୍ୟକ ସମୟରେ ସଠିକ ସହଯୋଗ ପାଇଁ କମ୍ପାନୀର ଏତାଦୃଶ୍ୟ କାର୍ଯ୍ୟକୁ ପ୍ରଶଂସା କରିଥିଲେ। ଅଧ୍ୟୟନରତ ଏହି 46 ଜଣ ଛାତ୍ରଛାତ୍ରୀଙ୍କ ସମସ୍ତ ସୁବିଧା ନର୍ଭେରାମ କମ୍ପାନୀ ବହନ କରୁଥିବା ଜଣାଯାଇଛି।
ଆଜି ଆମର ପୋଷ୍ୟଗ୍ରାମ ଟଣ୍ଟର ଯେଉଁ ପିଲାମାନେ ଶିଶୁ ମନ୍ଦିରରେ, ସରସ୍ୱତୀ ଶିଶୁ ମନ୍ଦିରରେ ପଢ଼ୁଛନ୍ତି, ସେମାନଙ୍କୁ ଇଏ ସୁଇଟର ଦେବାର କାର୍ଯ୍ୟକ୍ରମ ଥିଲା। ପ୍ରାୟ 46 ଜଣ ପିଲାମାନେ, ଛାତ୍ରଛାତ୍ରୀମାନଙ୍କୁ ଏଇ ସୁଇଟର ଦିଆଗଲା। ସ୍କୁଲରେ ଆମେ ତ ପିଲାମାନଙ୍କୁ, ଏଇ ଯେଉଁ 46 ଜଣ ପିଲାଙ୍କର ପଢ଼ିବାର ଦାୟିତ୍ୱ ନେଇଛୁ। ଆଉ ବାକି ସାର୍ମାନଙ୍କ ସାଙ୍ଗରେ କଥା ହୋଇ ଯାହା ଛୋଟ ମୋଟ ଯାହା ଦରକାର ହେଉଛି, ଡେଭଲପମେଣ୍ଟ କାମରେ ଆମେ ସହଯୋଗ ହାତ ବଢ଼ାଉଛୁ।
ଯୋଡ଼ାରୁ ଭଗବାନ ଗିରିଙ୍କ ରିପୋର୍ଟ, ଉତ୍ସର୍ଗ ଖବର।